ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ କାନ୍ଧାସୋଡ଼ା ଗ୍ରାମବାସୀଙ୍କୁ ଆଜି ପର୍ଯ୍ୟନ୍ତ ମିଳୁନି ସରକାରଙ୍କର ସାଧାରଣ ସୁବିଧା। ସୂଚନା ଥାଉ କି ଏହି ଗ୍ରାମଟି ଝରିଗାଁ ବ୍ଲକର ତେଲନଦୀ ପଞ୍ଚାୟତରେ ଅବସ୍ଥିତ। ପଞ୍ଚାୟତ କାର୍ଯ୍ୟାଳୟଠାରୁ ଗ୍ରାମଟି ମାତ୍ର 8 କିଲୋମିଟର। କିନ୍ତୁ ଏହି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାର ଅବସ୍ଥା ଶୋଚନୀୟ ଏବଂ ହସ୍ପିଟାଲ ହେଉ କି ଆବଶ୍ୟକୀୟ ସାମଗ୍ରୀ କିଣିବା ପାଇଁ ହେଉ, ଗୋଟିଏ ରାସ୍ତାକୁ ନିର୍ଭର କରି ଚଳନ୍ତି ଗ୍ରାମବାସୀ। ଏହି ଗ୍ରାମବାସୀମାନେ ଗର୍ଭବତୀ ମହିଳାଙ୍କୁ ଭାର କରି ହସ୍ପିଟାଲକୁ ନିଅନ୍ତି, କାରଣ କୌଣସି ଗାଡ଼ି ଆସିବାକୁ ଭଲ ରାସ୍ତାଟିଏ ବି ନାହିଁ। ଦେଶ ସ୍ୱାଧୀନ ହେବାର 74 ବର୍ଷ ପରେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ବିଜୁଳି, ପାନୀୟ ଜଳ ଭଳି କୌଣସି ବି ସୁବିଧା ପାଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ ଏବଂ ଖୋଦ୍ ସରପଞ୍ଚ। ସ୍ୱଚ୍ଛ ଭାରତ ଅଭିଯାନ ଏହି ଗ୍ରାମକୁ ସାତ ସପନ, କାରଣ ଆଜି ପର୍ଯ୍ୟନ୍ତ ଗ୍ରାମରେ ଗୋଟିଏ ବି ପାଇଖାନା ଦେଖିବାକୁ ମିଳୁନି ଏବଂ ଏହି ଗ୍ରାମରେ 100ରୁ ଅଧିକ ଲୋକ ବସବାସ କରୁଥିବା ବେଳେ ଗ୍ରାମରେ ଗୋଟିଏ ଇନ୍ଦିରା ଆବାସ ଜଣେ ମାତ୍ର ପାଇଥିବା ସୂଚନା ମିଳିଛି। ବିଜୁଳି ଏବଂ ପାନୀୟ ଜଳ ବିଷୟରେ କିଛି ନ କହିବା ହିଁ ଭଲ।
ସାଦା ସବିତା, ତେଲନଦୀ ଗାଁ ସରପଞ୍ଚ। ମୁଁ ପ୍ରଶାସନକୁ କହୁଛି, ବିଜୁଳି, ରାସ୍ତା ଆଉ ଲାଟ୍ରିନ୍ ପାଇଁ କୁହାହେଉଛି ବାରମ୍ବାର, କହିବା ସତ୍ତ୍ୱେ ମଧ୍ୟ ଏବେ ପର୍ଯ୍ୟନ୍ତ ହେଇନାହିଁ।
କବତୀ ଗୌଡ଼, 78 ମସିହାରେ ବସବାସ କରିଛୁ ଏଠି। ଯେଉଁଟା ତେଲନ୍ଦି ପଞ୍ଚାୟତଟା ଆଉ ଜରିଗାଁ ବ୍ଲକଟା। ଫାଷ୍ଟ ଥିଲା ରବିବାରୀ ସରପଞ୍ଚ ତେଲନ୍ଦି, ଯେଉଁ ପଞ୍ଚାୟତ ହେଲା ବର୍ଷରୁ ମାନେ ଚାରିଟା ସରପଞ୍ଚ ଗଲେଣି, ହେଲେ ମଧ୍ୟ ଏଠି କିଛି ହେଇନାହିଁ। ଫାଷ୍ଟ ହେଲା ଯେଉଁ ଇନ୍ଦିରାବାସ ଗୋଟେ ହେଲେ ଆସିନାହିଁ। ଯେଉଁ ମିସ୍ତ୍ରୀ ଭାଇମାନଙ୍କର ଯେଉଁ ଅଛି ଜଣେ, ତାଙ୍କର ଇନ୍ସୁରାନ୍ସ ଯୋଗୁଁ ଗୋଟେ ଶ୍ରମିକ ଆବାସ ବୋଲିକିନା ଗୋଟେ ଆସିଛି, ଆଉ ଇନ୍ଦିରାବାସ ତ ମୋଟେ ନାହିଁ। ଆଉ ଯେଉଁ ରାସ୍ତା ଏ ଯେଉଁ ଅଛି, ବହୁତ ପରିସ୍ଥିତି ଖରାପ। ଆସୁଛି ରାସ୍ତା ଅଧାରୁ ଅଧା ଖଟି ଯାଉଛି। ସେଟା କାହିଁକି ନା ସେମିତି ପରିସ୍ଥିତି ହେଉଛି, ସେଟା ଆମେ ଜାଣିପାରୁନୁ। ଆଜିକାଲି ସବୁଆଡ଼େ ଜଙ୍ଗଲ ଭଳିଆ ଘାସ ପତ୍ର ସବୁ ହେଇଯାଇଛି। ସେଠି ନାଇଁ କି ପିଲା ଛୁଆ ଝାଡ଼ା ପରିସ୍ରା ଯେଉଁ ଯିବା ପାଇଁ ଅସୁବିଧା ହେଉଛି। ଲାଟ୍ରିନ୍ ଗୋଟେ ବି ନାହିଁ। ରାତିରେ ବିଜୁଳି ତ ଯେଉଁ ଆସୁନାହିଁ ଆଜ୍ଞା, କାହିଁକି ନା କରେଣ୍ଟ ହେଉଛି ମାନେ ଆର୍ଆଇ ଭିଲେଜଟା ଏଇଟା, ଆଉ ଆର୍ଆଇ ଭିଲେଜରୁ ସେଟା ଯେଉଁ ଜଙ୍ଗଲ ଫରେଷ୍ଟ ଡିପାର୍ଟମେଣ୍ଟରେ ହେଇ ସାରିଲାଣି। ମାନେ 10 ବର୍ଷ 5 ବର୍ଷ ଯେଉଁ ଗାଁ ବସବାସ କରି ଆସିଛନ୍ତି, ସେ ଗାଁରେ ହେଲାଣି। ଏତେ ବର୍ଷ ଦୀର୍ଘ 40-50 ବର୍ଷ ହେବାକୁ ଯାଉଛି ଗାଁଟା, କାହିଁକି ସେଠି ହେଉନାହିଁ? ସରକାର ପ୍ରଶାସନରେ ମଧ୍ୟ ଯେଉଁଟା ଆମେ ଯାଇକିନା ଜଣାଇଲୁ ଝରି ଗାଁରେ, ତାପରେ ରମେଶ ମାଝୀ ମଧ୍ୟ ଜଣାଇଛୁ, ତାପରେ ଏବେ ଯେଉଁ ବଳଭଦ୍ର ମାଝୀ ତାଙ୍କୁ ମଧ୍ୟ ଜଣା ହେଇଛି, ହେଲେ ମଧ୍ୟ ବୁଝୁନାହାନ୍ତି ସରକାର।
ଫୁଲମତି ଗଣ୍ଡ, କାନ୍ଦାସୋଡ଼ା। ଆମର ଗାଁନେ ରୋଡ ରାସ୍ତା ଆରୁ ସବୁ ତ ଅସୁବିଧା ହେଲା ଅଛି। ଗର୍ଭବତୀ ମା ମାନକେ ପନେ ନେଲେ ପନେ ବହି କରି ନେବୁଛେ, ଆଉ ଲେଟ୍ରିନ୍ ନାହିଁ, କିଛି ନାହିଁ। ଜଣାଇବାର ତ ସବୁ ସରପଞ୍ଚ କେ ଜଣାଇବୁଛେ, ଆର୍ ତେଲନ୍ଦି ପଞ୍ଚାୟତ ନେ ପନେ ଯିବୁଛେ, କେତେକେ ଲେଖି ଲେଖି ଦେବୁଛେ, କେତେକେ ଫୁଲିଓ ସବୁ ଆଇଲେ ଲେଖି କରି ଦେବୁଛେ। ମାନେ ଆମର ବାଟି କସନ ସରକାର ବୁଲକଲା କି କସନ ରୋଡ ରାସ୍ତା ନାଇଁ ଦିଶିଛେ, କିଛି ନାଇଁ ଦିଶିଛେ।
ତେବେ ଦେଖିବାକୁ ବାକି ରହିଲା, ଏହି ଉଦାର ଏବଂ ନିରୀହ ଆଦିବାସୀମାନଙ୍କୁ ସରକାର ଏହି ସୁବିଧା କେବେ ଯୋଗାଉଛନ୍ତି। ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।